ହ୍ୟାଲୋ, ଆମେ ଚିନ୍ତା ଗୋଟେ ଜାଣିଛନ୍ତି ତ? ଚିନ୍ତା ଏମିତିଆ ଗୋଟେ ବହୁ ମାନେ ଏମିତିଆ ଗୋଟେ ଜିନିଷ ଯେଉଁଟାକି ଲୋକଙ୍କୁ ପୁରା ବଞ୍ଚି ଥାଉ ଥାଉ ମାରିଦିଏ। ଆମ ଚିନ୍ତା ବେଳେବେଳେ ଆମକୁ ଭଲ ଦିଏ, ଆମ ଚିନ୍ତା ବେଳେବେଳେ ଆମକୁ ଖରାପ ଦିଏ। କିନ୍ତୁ ଆମେ ଚିନ୍ତାରୁ ବେଳେବେଳେ ଆମେ ଏମିତି ଭାବିଦେଉ କି ନିଜକୁ ଆମେ ହୀନ ଭାବୁ କି ସେ କେତେ ଭଲ, ତା'ର କେତେ ବଡ଼ ଘର ହେଇଗଲା, ତା'ର ସେ ଛୁଆ ପିଲା କେତେ ଭଲ, ସେ ଗୋଟେ ଗାଡ଼ି କିଣିଲା ଆଉ ସେ ଗୋଟେ ସବୁ କଲା। କିନ୍ତୁ ତା ତୁଳନା ନିଜ ଆମକୁ ତୁଳନା କଲେ ନିଜକୁ ବହୁତ ଛୋଟ ଭାବିବା, ନିଜକୁ ବହୁତ ହୀନ ଭାବିବା। ତ ଆମେ କିଛି କରିନେ, ସେମାନେ ବହୁତ କିଛି କରିଦେଲେଣି, ଗାଡ଼ି ଫାଡ଼ି କିଣିଦେଲେଣି, ସବୁ କରିଦେଲେଣି, ଆମେ କିଛି କରିନେ। କିନ୍ତୁ ଏଇ ଭାବନା ହିଁ ଆମକୁ ବହୁତ ଛୋଟ କରିଦିଏ, ନା କି କିଏ ଧନୀ ହେଇଗଲା କି କିଏ ହେଇଗଲା କି କ'ଣ ହେଇଗଲା, କାହାର କ'ଣ କିଛି। ଆମ ଚିନ୍ତାଧାରା ହିଁ ଆମକୁ ଛୋଟ ବନେଇଦିଏ। ଏଥିରେ ଜାଣିଥାନ୍ତୁ, ଭଗବାନ କାହାକୁ ଛୋଟ ବଡ଼ ବନେଇନାହାନ୍ତି। ଛୋଟ ବଡ଼ ହେଲା ଆମ ଚିନ୍ତା। ଆମ ଚିନ୍ତା ହିଁ ଆମକୁ ଛୋଟ କରେ, ଆମ ଚିନ୍ତା ହିଁ ଆମକୁ ବଡ଼ କରିଦିଏ। ଏତିକି ଜାଣିଥାନ୍ତୁ, ଆମ ମଣିଷ ଶରୀର ସବୁ ଧନୀ ହେଉ କି ଗରିବ ହେଉ କି କିଛି ବି ହେଉ, ଆମ ଶରୀର ସବୁବେଳେ ଏକା। ଏତିକି ଜାଣିଥାନ୍ତୁ, ଆମକୁ ହାର୍ଟ ଆଟାକ୍ ହେବ, ଗୋଟେ ଗରିବ ଲୋକକୁ ହାର୍ଟ ଆଟାକ୍ ହେଇପାରେ, ଗୋଟେ ଧନୀ ଲୋକକୁ ବି ହାର୍ଟ ଆଟାକ୍ ହେଇପାରେ। ଖାଲି ପାର୍ଥକ୍ୟ ଏତିକି ଯେ ଗରିବ ଲୋକ ଗୋଟେ ଚାଳ ଘର ଥିବ, ଧନୀର ଲୋକ ତା'ର କୋଠା ଘର ଥିବ କିମ୍ବା ବହୁତ ବିଲ୍ଡିଂ ଘର ଥିବ। କିନ୍ତୁ ମୃତ୍ୟୁ ଗୋଟେ, ଗରିବ ହେଉ କି ଧନୀ ହେଉ, ଦିନେ ନା ଦିନେ ମରିବ। ଗୋଟେ ରୁଟି, ସାମାନ୍ୟ ଗୋଟେ ରୁଟିର ମୂଲ୍ୟ ଆମେ ଜାଣିପାରିବାନି। କହିବା ହଁ ମୁଁ ଗୋଟେ ରୁଟି ଆମ ଗୋଟେ ଭାତ ଭଳିଆ ଲାଗିବ। କିନ୍ତୁ ଗୋଟେ ଗରିବଟେ ଯଦି ଉପାସ 2 ଦିନ କି ଦିନେ ଉପାସ ଥିବ, ତାକୁ ଗୋଟେ ରୁଟିଟେ ଦେବ, ଭଜା ଗୁରେଇକି ପୁରା ଗୋଳେଇକି ରୋଲ୍ ଭଳିଆ ଦେବ, ସେଟାକୁ ଭାବିବ ଏଇଟା ମୋତେ ଭୋଜି ମିଳିଗଲା। ଟଙ୍କା ଘରେ ତ ଆମେ କାହାକୁ ପେଟ ପୁରେଇ ପାରିବାନି, କିନ୍ତୁ ଏ ଟଙ୍କା ଘରେ ଏମିତି ଜିନିଷ ଦେବା, କିଛି ପ୍ରାଣୀ ଜୀବ କିଛି ପ୍ରାଣୀ ସେମାନେ ଖାଇକି ସଞ୍ଚୟ କରି ରଖିପାରିବେ। ଆଉ ଟଙ୍କିଆ ବିସ୍କୁଟ୍ ଆଣିବେ, ଯେଉଁଠି ପିମ୍ପୁଡ଼ି ମାଳ ଦେଖୁଥିବେ ସେଇଠି ଗୁଣ୍ଡ ଗୁଣ୍ଡା କରି ପକାଇଦେବେ। ସେମାନେ ଖାଇବେ ପେଟ ପୂରେଇ, ପୁଣି ଧରିକି ତାଙ୍କ ଘରକୁ ନେଇକି ଯିବେ। ତ ଆମ ପାଇଁ କିଛି ନା ସେ କିଛି ସାମାନ୍ୟ ଲାଗୁଛି, କିନ୍ତୁ କିଛି କିଛି ଅନ୍ନ ପାଇଁ ଆମେ ବହୁତ କିଛି। ଆମ ପାଇଁ କିଛି ଲାଗୁଛି ସବୁରା ଦୁନିଆ କେତେ ବଡ଼, କିନ୍ତୁ କିଛି ଲୋକ ପାଇଁ ଗୋଟେ ଗୋଟେ ମଣିଷ ହିଁ ତା ପାଇଁ ଦୁନିଆ। ତ ଗୀତାରେ ପଞ୍ଚମ ଅଧ୍ୟାୟରେ କର୍ମ ସନ୍ନ୍ୟାସୀ ଯୋଗରେ ଗୋଟେ ଅର୍ଥ ଦିଆହେଇଛି। ଅର୍ଥ ମୁଁ କହୁଛି। ଭଗବାନ କହିଲେ, ସନ୍ନ୍ୟାସ ଓ କର୍ମଯୋଗ ଉଭୟ ମୁକ୍ତିର କାରଣ ଅଟେ, କିନ୍ତୁ ଏହି ଦୁଇଟି ମଧ୍ୟରୁ କର୍ମଯୋଗ ଶ୍ରେଷ୍ଠ ଅଟେ। ମାନେ ଭକ୍ତି ଯୋଗ ଆଉ କର୍ମଯୋଗରୁ କର୍ମଯୋଗଟା ହିଁ ଶ୍ରେଷ୍ଠ ଅଟେ। ଅର୍ଥ ଏ ବିଚାର ହେଲା, ଭଗବାନଙ୍କ ବିଚାର ମନୁଷ୍ୟ କର୍ମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କିଛି ଲୋକଙ୍କ ଚିନ୍ତାଧାରା ସଂସାର ତ୍ୟାଗ କରି କେବଳ ଭଗବାନଙ୍କୁ ଧ୍ୟାନ କରିବା ଆଉ ଜୀବନ ବିତାଇଲେ ଈଶ୍ୱର ସନ୍ତୁଷ୍ଟ ହେବେ ଓ ଜୀବନରୁ ମୁକ୍ତି ମିଳିବ। ଆଉ କିଛି ଲୋକଙ୍କର ଧାରଣା କି ଏହି ସଂସାରରେ ରହି ଈଶ୍ୱରଙ୍କ ପାଇଁ କର୍ମ କଲେ ବି ଈଶ୍ୱର ସନ୍ତୁଷ୍ଟ ରହିବେ ଆଉ ଈଶ୍ୱର କୃପା ମିଳିବ। ମାନେ ଈଶ୍ୱରଙ୍କ ନାଁ ନେଇ ଅନ୍ୟର ସାହାଯ୍ୟ ସେବା ଶୁଶ୍ରୂଷା କଲେ ତ ଆମକୁ ମୁକ୍ତି ମିଳିବ। ଏହି ଦୁଇଟି ଚିନ୍ତାଧାରାର ଲୋକମାନଙ୍କ ଉଦ୍ଦେଶ୍ୟ ମହତ, କିନ୍ତୁ ଭଗବାନ କହୁଛନ୍ତି ଏହି ଦୁଇଟା ମଧ୍ୟରୁ ସଂସାରରେ ରହି ଈଶ୍ୱରଙ୍କ ପାଇଁ କର୍ମ କରୁଛି ସେହି ଶ୍ରେଷ୍ଠ ମଧ୍ୟ। ମାନେ ଯେ ଦୁଇଟା କର୍ମ ଲିଭଉଛି ସେହି ଶ୍ରେଷ୍ଠ ଭକ୍ତ। କାରଣ ଜଣେ ଈଶ୍ୱର ଚିନ୍ତା କରୁଛି, ଆଉ ଜଣେ ସଂସାର କରି ମଧ୍ୟ ଈଶ୍ୱରଙ୍କୁ ଚିନ୍ତା କରୁଛି। ଏଇ ଦୁଇ ଜଣଙ୍କ ମଧ୍ୟରେ ସଂସାର ଏହି ମଧ୍ୟରେ ସଂସାର ରହି ନିଜ ପରିବାର ସମାଜ ପାଇଁ କର୍ତ୍ତବ୍ୟ କରି ତାପରେ ମଧ୍ୟ ଈଶ୍ୱରଙ୍କ ସେବା ପୂଜା ଭଜନ କୀର୍ତ୍ତନ ମନ ଦେଇପାରୁଛି, ସେ ହେଉଛି ମୋର ଶ୍ରେଷ୍ଠ ଭକ୍ତ। ଭଗବାନ କହୁଛନ୍ତି, ତୁମେ କର୍ମ କରିଚାଲ, ପରେ ଯଦି କର୍ମ କରିସାରିଲା ପରେ କିଛି ସମୟ ମିଳୁଛି, ତାହେଲେ ଈଶ୍ୱରଙ୍କ ଭକ୍ତି କର। ଈଶ୍ୱର ଭକ୍ତିରେ ଆପଣ ଯେତେ ପାପ ସବୁ ଯେତେ ବି ଖରାପ ଚିନ୍ତାଧାରା ଆସ୍ତେ ଆସ୍ତେ କମ୍ ହେଇଯିବ। ତ ଦୁଇଟା କର୍ମ କରିବେ, ଭକ୍ତି ଯୋଗ କରିବେ, କର୍ମ ଯୋଗ କରିବେ, ତ ତାହେଲେ ପୁରା ମାନେ ଶ୍ରେଷ୍ଠ ଭକ୍ତ ହେଇପାରିବେ। ଆଉ ତାପରେ ହେଲା ଶ୍ଲୋକ 3ରେ ଲେଖିଛି, ଅର୍ଥ ହେଲା, ହେ ଅର୍ଜୁନ, ଯେଉଁ ବ୍ୟକ୍ତି କାହାରି ପ୍ରତି ଦ୍ୱେଷ ନ କରି କିଛି ପାଇବାକୁ ମଧ୍ୟ ଆଶା କରେ ନାହିଁ, ସେ ହେଉଛି ପ୍ରକୃତ ସନ୍ନ୍ୟାସୀ। ସେହି ବ୍ୟକ୍ତି ରାଗ ଦ୍ୱେଷ ରହିତ ହେଉଥିବାରୁ ସେ ସହଜରେ ମୁକ୍ତିଲାଭ କରେ। ସେଇ ବ୍ୟକ୍ତି ଯଦି ରାଗରୁ ପୁରା ରାଗ ତା ଭିତରେ ନଥିବ।
କିଛି ଲୋଭ ନଥିବ, ସେ ହିଁ ସହଜରେ ମୁକ୍ତି ଲାଭ କରେ। ବିଚାର: ଆଜିକାଲି ଯେଉଁମାନେ ସଂସାର ତ୍ୟାଗ କରି ଆଶ୍ରମରେ ରୁହନ୍ତି ବା ମଠରେ ରୁହନ୍ତି, ସେମାନେ ସଂସାର ଝାମେଲା ଠାରୁ ବେଶୀ ଝାମେଲାରେ ପଡ଼ିଯାଆନ୍ତି। ସେ ମଧ୍ୟ ରାଗ, ଦୋଷ ଆଉ ରୋଷେଇରେ ସମ୍ମୁଖୀନ ହୁଅନ୍ତି, ମାନେ ରୋଷର ସମ୍ମୁଖୀନ ହୁଅନ୍ତି। ସଂସାର ଲୋକରେ ମାନେ ସେ କହୁଛନ୍ତି କି ରାଗ, ମାନେ ଯେଉଁମାନେ ଘର ଛାଡ଼ିକି ଆସୁଛନ୍ତି ଆରି ଆଶ୍ରମରେ ରହୁଛନ୍ତି, ତାଙ୍କ ଭିତରେ ବି ରାଗ ବଢ଼ିଯାଉଛି, ଦୋଷ ବଢ଼ିଯାଉଛି ଆଉ ଖାଇବା ପ୍ରତି ଲୋଭ ବଢ଼ିଯାଉଛି। ସେମାନେ ଖାଲି ରାଗ, ଦୋଷ ଏଇ ଖାଇବାରେ ସେମାନେ ନିଜକୁ ହଜେଇ ଦେଉଛନ୍ତି। ତ ଯେମିତି ସଂସାରୀ ଲୋକଙ୍କର ଧନ ଚାଲିଗଲେ ସେ ଯେତିକି ବ୍ୟସ୍ତ, ଜଣେ ସନ୍ନ୍ୟାସୀର ଝୋଲା, କୌପୁନୀ ଓ ବସ୍ତ୍ର ଚାଲିଗଲେ ସେ ମଧ୍ୟ ସେତିକି ବ୍ୟସ୍ତ। କିନ୍ତୁ ବାସ୍ତବିକ ଯେଉଁ ବ୍ୟକ୍ତିଙ୍କ ସମସ୍ତଙ୍କର ପ୍ରିୟ ହୋଇଥାଏ, ଯିଏ ସବୁବେଳେ ସନ୍ତୋଷ ଭାବରେ ପୋଷଣ କରି ଜୀବନ ବିତାଇଥାଏ, ମାନେ କିଛି ଆଶା ରଖିନି, ଯାହା ମିଳିଯାଏ ସନ୍ତୁଷ୍ଟ ହେଇଯାଏ। ଯିଏ ସବୁବେଳେ ସନ୍ତୋଷ ଭାବ ପୋଷଣ କରି ଜୀବନ ବିତାଇଥାଏ, ଯିଏ ଅଳ୍ପରେ ସନ୍ତୁଷ୍ଟ ଓ ବେଶୀରେ ସନ୍ତୁଷ୍ଟ ଥାଏ ଓ ଅନ୍ୟାୟରେ ହେଉଥିବା, ଅଯଥାରେ ହେଉଥିବା, କାହାଠାରୁ କିଛି ଆଶା ନ ରଖି ନିଜ ଯିଏ ଅଳ୍ପରେ ସନ୍ତୁଷ୍ଟ ଓ ବେଶୀରେ ସନ୍ତୁଷ୍ଟ ଥାଏ ଓ ଅନ୍ୟାୟରେ ହେଉଥିବା, ଅଯଥାରେ ହେଉ, କାହାଠାରୁ କିଛି ଆଶା ନ ରଖି ନିଜର ପାରିଶ୍ରମିକରେ ନିଜ ଆନନ୍ଦରେ ଚଳିପାରୁଥାଏ, ଦୁଃଖ ସୁଖ ଯେଉଁଠି ଆଉ ସେ ଖୁସିରେ ଚଳୁଥାଏ, ସେ ହିଁ ସହଜରେ ମୁକ୍ତି ଲାଭ କରେ। କାରଣ ତା ମନ ପୁରା ନିର୍ମଳ, ସ୍ୱଚ୍ଛ ଆଉ ହୃଦୟ ଖୋଲା ଥାଏ। ସେ ବ୍ୟକ୍ତି ସଂସାରରୁ ଲୋକଙ୍କଠାରୁ କିଛି ଆଶା ନ ରଖି ଭଗବାନ ଉପରେ ଭରସା ରଖି ନିଜର ଜୀବନ ବିତାଉଥାଏ। ମାନେ କାହାଠୁ କିଛି ଆଶା ନ ରଖି ନିଜ କର୍ମ କରେ, ଠାକୁରଙ୍କୁ ଡାକେ ଆଉ ସବୁ ନିଜକୁ ଠାକୁରଙ୍କୁ ସମର୍ପଣ କରିଦିଏ, ଠାକୁରଙ୍କ ଆଦେଶରେ ଚଲେ। କାହାକୁ ରାଗ ନାହିଁ, କାହାକୁ ହିଂସା ନାହିଁ, କାହାକୁ ଲୋଭ ନାହିଁ। ଖାଲି ନିଜ ଭଗବାନ ପାଇଁ ଅନ୍ୟର ସାହାଯ୍ୟ କରିବା, ଅନ୍ୟର ସେବା କରିବା, ଯାହା ଭଗବାନ ଦେଉଛନ୍ତି ତାହା ଖାଇବା, ସନ୍ତୁଷ୍ଟ ଭାବେ ହେବା। ତାହେଲେ ଯାଇକି ଆମେ ଜ୍ଞାନ ତ ଆମେ ସହଜରେ ଜୀବନରୁ ମୁକ୍ତି ପାଇବା। ଆଉ ଏତେ ଦୁଃଖ କଷ୍ଟ ଥିଲେ ବି ଆମକୁ ଏତେ ଦୁଃଖ କଷ୍ଟ ଲାଗିବନି। ଆଉ ଯଦି ଆମେ ରାଗ, ହିଂସା, ଲୋଭ, ରାଗ ଏସବୁ ରଖିକି ଆମେ ଯଦି ଚାଲିବା, ତାହେଲେ ଆମ ଜୀବନ ଯେମିତି ଗୋଟେ, ଦେଖନ୍ତୁ ଆପଣ ରାସ୍ତାରେ ଯେତେ ବି ଗୋଡ଼ି ପଡ଼ିଥାଉ, ଯେତେ ବି ବାଲି କାଦୁଅ ହେଉ, ଯେତେ ଆମେ ଯଦି ବୁଟ୍ ପିନ୍ଧିଛେ, ତାହେଲେ ଆମେ ଆରାମସେ ଚାଲି ଚୁଲାକି ପଳେଇବା, ଯେତେ ବି ଗୋଡ଼ି ପଡ଼ିଥାଉ। ଆଉ ଯଦି ଗୋଟେ ଗୋଡ଼ି, ଛୋଟିଆ ଗୋଡ଼ିଟେ ବି ବୁଟ୍ ଭିତରେ ପଡ଼ିଗଲା, ତ ଆମକୁ ଚାଲିବାକୁ ବହୁତ କଷ୍ଟ ହେବ। ତ ଏମିତି ଆମ ଛୋଟ ବାସନା, କାମ ବାସନା, ରାଗ ବାସନା, ହିଂସା ବାସନା, ଲୋଭ ବାସନା, ଏସବୁ ଯଦି ଆମ ଭିତରେ ରହିଲା, ତ ଆମ ଜୀବନଟା ବହୁତ କଷ୍ଟରେ ବିତେଇଥାଉ। ତ ସବୁବେଳେ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ରହିବା। ଯାହା ଖାଇବା, ଖାଇବାକୁ କେବେ ନିନ୍ଦା କରିବାନି। ସବୁ ଖାଇବାକୁ ଆମେ ତାକୁ ବିନା ସ୍ୱାର୍ଥରେ ଭଲ ପାଇବା, କାହାଠୁ କିଛି ଆଶା ରଖିବାନି। ଆମର କାମ ହେଲା, ଭଲ ପାଇବାର ଅର୍ଥ ହେଲା ଖାଲି ଦେଇ ଜାଣିବା, ନା କି ତାଠୁ କିଛି ଆଶା ରଖିବା। ଆଉ ତାକୁ ସବୁବେଳେ ଆଜାଦ କରିଦେବା ଆମଠୁ, ମାନେ ସେ ଯାହା ଚାହୁଁଛି ତା ଇଚ୍ଛା ସେ ତାହା କରୁ। ଯଦି ଖରାପ ବାଟେ ଯାଉଛି, ସେ ଯଦି ଖରାପ ବାଟରେ ଧୋକା ପାଇଲା, ତାହେଲେ ସେ ଶିଖିବ। ଆଉ ଯେତିକି ଆମ ଦ୍ୱାରା ହେବ ସେତିକି ତା ପାଇଁ କରିବା। ଆଉ ଯଦି ବେଶୀ ଖରାପ ବାଟେ ଯାଉଛି, ତ ତାଠୁ ଯିଏ ତାକୁ ଯେମିତି ତାକୁ ଭଲରେ ତାକୁ ବୁଝେଇକି କିମ୍ବା ଯାହା ବି ହେଉ ତାକୁ ଭଲ ବାଟ ଆଣିବା, ରାଗରେ ହେଉ କି ଯାହା ବି ହେଉ। ଯଦି ରାଗଟା ଧର୍ମ ପ୍ରତି ହେଉଛି, ରାଗଟା ଚଳିବ। ଆଉ ଏତିକି ତ ଜୀବନରେ ରାଗ, ହିଂସା, ଲୋଭ ଏଇସବୁ ଯଦି ତ୍ୟାଗ କରିବ, ତାହେଲେ ଯାଇକି ସଂସାର ମୁକ୍ତି ମାର୍ଗ ପାଇବ। ନହେଲେ ନାହିଁ ପୁନର୍ଜନ୍ମ ନେଉଥିବ, ଆଉ ଥରେ ଗୋଟେ ଜନ୍ମ ନେଉଥିବ, ଆଉ ଥରେ ଗୋଟେ ଜନ୍ମ ନେଉଥିବ ନିଜ ପାପ ଧୋଇବା ପାଇଁ, କିନ୍ତୁ ପାପ ଧୋଉନଥିବ, ଆହୁରି ବଢ଼ି ଚାଲୁଥିବ। ତ ହେଇଥିପାଇଁ ଜୀବନରୁ ଯଦି ମଣିଷରୁ ମଣିଷ ଜନ୍ମଟା ହିଁ ସବୁବେଳେ ଜାଣିଥାନ୍ତୁ ଦଣ୍ଡ ଜୀବନ। ଏଠି ସବୁବେଳେ ମାନେ ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଭଲ ସ୍ୱାମୀଟେ ହେବା ପାଇଁ, ଭଲ ସ୍ତ୍ରୀଟେ ହେବା ପାଇଁ, ଭଲ ପୁଅଟେ ହେବା ପାଇଁ, ଭଲ ବାପଟେ ହେବା ପାଇଁ, ଭଲ ମଣିଷଟେ ହେବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ବେଳେବେଳେ ଆମେ ପରିସ୍ଥିତି ଆମକୁ ବହୁତ ଖରାପ କରିଦିଏ। ଆମେ ଭଲ ସ୍ୱାମୀ ହେଇପାରିବୁ ନା ଭଲ ସ୍ତ୍ରୀ ହେଇପାରିବୁ ନା ଭଲ ଝିଅ ହେଇପାରିବୁ, କିଛି ଭଲ ହେଇପାରିବୁନି। ଆମେ କାହା ପାଇଁ ଭଲ ହେଇପାରିବୁ, କାହା ପାଇଁ ଖରାପ ହେଇପାରିବୁ। ବେଶୀ ବେଶୀ ଆମେ ଖରାପ ଏଇ ବାଟରେ ଯାଉ। ତ ଏଇଠୁ ମୁକ୍ତି ମାର୍ଗ ପାଇଁ ନିଜକୁ ସବୁବେଳେ ଭଗବାନ ଶରଣ ଡାକିଥାନ୍ତୁ ଆଉ ଭଗବାନ ନାଁରେ ନିଜ କର୍ମ ଠିକ୍ସେ କରନ୍ତୁ। ଦିନେ କି ସକାଳୁ ଭଗବାନ ଟିକେ ଡାକିଦେବେ ଆଉ ରାତିରେ ଟିକେ ଶୋଇଲା ବେଳେ ଡାକିଦେବେ, ସଇଲା। ଆଉ ଯାହା ଭଗବାନ ଦେଇଛନ୍ତି ଧନ୍ୟବାଦ ଜଣାନ୍ତୁ। ଆଉ ସବୁବେଳେ ନିଜ ମାନେ ପରିବାରକୁ ବହୁତ ଭଲ ପାଆନ୍ତୁ। ଆଉ ସେମାନେ ନ ଭଲ ପାଆନ୍ତୁ, ସେମାନେ ମାନେ ପରିବାର ଆପଣଙ୍କୁ ଯେତେ ଯାହା ବି କଷ୍ଟ ଦିଅନ୍ତୁ, ଯାହା ବି କରନ୍ତୁ, ଆପଣ ଭଗବାନ ନାଁ ନେଇକି ଚୁପଚାପ ସହିଯିବେ। ଆଉ ଯଦି ବେଶୀ ରାଗ ହେଲା ତ ରାଗଟାକୁ ଟିକେ କମ୍ କରିଦେବେ, ନହେଲେ ରାଗରେ କିଛି ଲାଭ ମିଳିବନି। ରାଗଟା ଖାଲି ନିଜ ପାଇଁ ହିଁ ହୁଏ, ନିଜର ଅନିଷ୍ଟ ପାଇଁ। ତ ବାକି ଏତିକି ଭାଗବତ ଗୀତା ମୁଁ ଟିକେ ଆପଣଙ୍କୁ ବୁଝେଇଲି, ଆପଣ ବୁଝିଯିବେ। I Hope ଆପଣ ବୁଝିଯିବେ। ବାକି ବହୁତ ରାତି ହେଇଗଲାଣି, 9:34। Good night, sweet dream, take care. ବର୍ଷା ପକାଉଛି, ଗୀତା ଗାନ ଟିକେ ଓଦା ହେଇଗଲା, କିନ୍ତୁ ଶୁଖେଇକି ପଢ଼େଇ ପାରିବି। ତ ବାକି ଆପଣ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ। ଆଉ ଆପଣ ସମସ୍ତଙ୍କର ମଙ୍ଗଳ ହଉ। ନା ମୋତେ ଲାଇକ୍ ଦରକାର, ନା ସବସ୍କ୍ରାଇବ୍ ଦରକାର, କିଛି ଦରକାର ନାହିଁ। ଆପଣ ଖାଲି ଦେଖିଗଲେ, ଭଲ ବାଟରେ ଗଲେ, ଭଲ ମାର୍ଗରେ ଗଲେ, ତାହେଲେ ମୁଁ ଜାଣିବି ମୋ ଭିଡ଼ିଓ କିଛି କାମ ଦେଲା, ନହେଲେ ନାହିଁ। ବାଇଆ ବାତୁର।